ଆଜି ଶୁଭ ସକାଳର ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଟମାଟୋ ରସମ। ଦେଖନ୍ତୁ, ଟମାଟୋକୁ କେମିତି ସିଝେଇକି ତାକୁ ଚୋପା ଛଡ଼େଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ କେମିତି ରସମ ବନେଇବା ଆଉ କ'ଣ କ'ଣ ସବୁ କାଟିକି ରଖିଛି ଦେଖନ୍ତୁ। ଇଏ ଧନିଆ ପତ୍ର, ରସୁଣ ଛେଚା, କଞ୍ଚା ଲଙ୍କା, ରସମ ପାଉଡ଼ର ସବୁ ରଖିଛି। ଦେଖନ୍ତୁ କେମିତି କରୁଛି। ଟମାଟୋକୁ ଗ୍ରାଇଣ୍ଡର ଭିତରେ ଏମିତି ରଖିଦେବା। ରଖିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆଇନି ଟମାଟୋ। ଦେଖନ୍ତୁ, କଢ଼େଇ ବସେଇଛି, ତେଲ ପକେଇଛି। ତେଲ ଗରମ ହେଇଗଲେ ଆମେ ସବୁ କ'ଣ କ'ଣ ପକେଇବା। ଏମିତି ସମସ୍ତଙ୍କ ଘରେ କିଚେନରେ ଟମାଟୋ ଥିବ, କିଛି ନଥିଲେ ଏଇଭଳିଆ ରସମ କରିକି ଗରମ ଭାତ, ଅଣ୍ଡା ଭୁଜିଆ, ଟମାଟୋ ରସମ କରିକି ଖାଆନ୍ତୁ। ଦେଖନ୍ତୁ କ'ଣ କ'ଣ ପକାଉଛି। ସୋରିଷ ଟିକେ ପକେଇଲି, ତାପରେ କଞ୍ଚା ଲଙ୍କା, ତାପରେ ଭୃଷୁଙ୍ଗା ପତ୍ର, ପକେଇକି ଭଲ ଭାବରେ ଗୋଳେଇଦେବା। ଟମାଟୋରେ ବି ଖଟା ପାଣି ଟିକେ ଦେବା। ଦେଖନ୍ତୁ, ଖଟା ପାଣି ତା ଦେହରେ ଢାଳିଦେବା। ତାପରେ ରସୁଣ ପକେଇବା ଏମିତି। ଦେଖନ୍ତୁ, ରସୁଣ ଆମର ହେଇଗଲାଣି। ରସୁଣ ହେଇଗଲାଣି। ଏ ଯେଉଁ ରସମ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଲେ ଢାଳିକି ଟିକେ ହଳଦୀ ପକେଇଦେବା। ରସମ ପାଉଡ଼ର ଟିକେ ଏମିତି ପକେଇଦେବା। ଲୁଣ ବି ଟିକେ ପକେଇଦେବା। ଭଲ ଭାବରେ ଏମିତି ଗୋଳେଇଦେବା। ତାପରେ ଏଇ ଯେଉଁ ଧନିଆ ପତ୍ର କାଟିକି ରଖିନି, ତାପରେ ପକେଇଦେବା ଟିକେ। ତାପରେ ଫୁଟିଗଲେ ଆମେ ତାକୁ ବନ୍ଦ କରିକି ଗରମ ଭାତ ସାଙ୍ଗରେ ଖାଇପାରିବା। ଦେଖନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଥିଲି। ଦେଖନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଥିଲି ଟମାଟୋ ରସମ କେମିତି ବନେଇବା ପାଇଁ। ଆଉ ଆମର ତ ଟମାଟୋ ରସମ ହେଇଗଲା। ଆଉ ଆମ ଭିଡ଼ିଓ ଟିକେ ଦେଖିକି ସମସ୍ତେ ଭଲ ପାଇବେ, ଆଗକୁ ନେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବେଇବେ। ଫେର ନୂଆ ନୂଆ ଭିଡ଼ିଓ କାଲି ଫେର ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ରହୁଛି, ନମସ୍କାର, ଧନ୍ୟବାଦ।